ବହୁଚର୍ଚ୍ଚିତ ବୀରମିତ୍ରପୁର ନାବାଳିକା ଗଣଦୁଷ୍କର୍ମ ଏବଂ ବେଆଇନ ଗର୍ଭପାତ ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଛି ଦ୍ୱିତୀୟ ସଫଳତା। ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀଙ୍କୁ ଗିରଫ କରି ଜେଲ୍ ପଠାଇବା ପରେ ଡାକ୍ତର ଦେବାଶିଷ ଘୋଷଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ବାକି ଅଛନ୍ତି ଆଉ 4 ଜଣ।
ବୀରମିତ୍ରପୁର ନାବାଳିକା ଗଣଦୁଷ୍କର୍ମ ଓ ଗର୍ଭପାତ ମାମଲାରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ବେଆଇନ ଗର୍ଭପାତ କରାଇବା ଅଭିଯୋଗରେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଦେବାଶିଷ ଘୋଷଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦୁଷ୍କର୍ମ ପରେ ନାବାଳିକା ଜଣକ 3 ମାସର ଗର୍ଭବତୀ ଥିବାବେଳେ ପୋଲିସ ସହଯୋଗରେ ଡାକ୍ତର ଦେବାଶିଷ ଗର୍ଭପାତ କରାଇଥିବା ଅଭିଯୋଗ ହୋଇଥିଲା। ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀଙ୍କୁ ଗିରଫ ପରେ ଏହା କ୍ରାଇମବ୍ରାଞ୍ଚର ଦ୍ୱିତୀୟ କାର୍ଯ୍ୟାନୁଷ୍ଠାନ।
ଅଭିଯୁକ୍ତଙ୍କୁ ଆଜି ସେ ବୀରମିତ୍ରପୁର ରେପ୍ କେସ୍ରେ ତାଙ୍କୁ ଆଜି ଫରୱାର୍ଡ଼ କରାଯାଇଥିଲା। ଆଉ ତାଙ୍କ ଏଗନେଷ୍ଟରେ 313 ଆଉ 201 IPC ଆଉ 166 IPC, 17 and 21 POCSO Act and section 3 clause 2 clause V of SC ST ଆକ୍ଟରେ ତାଙ୍କୁ ବୁକ୍ କରାହେଇଛି। ଆଉ ତାଙ୍କୁ ଆଜି ଜେଲ୍ ରିମାଣ୍ଡକୁ ପଠାଇ ଦିଆହେଇଛି। ତାଙ୍କର ପରବର୍ତ୍ତୀ ଶୁଣାଣି ଭିକ୍ଟିମ୍କୁ as per SC ST Act ନିୟମ ଅନୁସାରେ ଭିକ୍ଟିମ୍କୁ ନୋଟିସ୍ ଦେଲା ପରେ 16 ତାରିଖ ଦିନ ରଖାହେଇଛି। 16 ତାରିଖ ଦିନ ତାଙ୍କର ବେଲ୍ ଶୁଣାଣି ହେବ।
डॉक्टर को तो जो लाइसेंस रद्द कर देना चाहिए, ताकि आने वाले समय में जितने भी डॉक्टर हैं उनको इससे सबक मिले। प्रशासन का जो नियम है उसके अनुसार उनको दंड मिलना ही चाहिए, वो तो पोस्को एक्ट में जाएंगे ही।
ଆନନ୍ଦ ମାଝୀଙ୍କୁ ଜେରା କରି ଏହି ଜଘନ୍ୟ କାଣ୍ଡ ପଛର ସବୁ ଖଳନାୟକଙ୍କ ସମ୍ପର୍କରେ ଠୋସ୍ ପ୍ରମାଣ ଠୁଳ କରିଛି କ୍ରାଇମବ୍ରାଞ୍ଚ। ଡାକ୍ତର ଦେବାଶିଷଙ୍କୁ ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରି ସୁନ୍ଦରଗଡ଼ ପୋକ୍ସୋ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ଜଣେ ମହିଳା କନେଷ୍ଟବଳ ଏବଂ ଜଣେ ପୁରୁଷ ହୋମଗାର୍ଡକୁ ତଦନ୍ତକାରୀ ସଂସ୍ଥା କରିଛି ମାରାଥନ ଜେରା। କେଉଁ ଗାଡ଼ିରେ ନାବାଳିକାଙ୍କୁ ଅଣାଯାଇଥିଲା ଓ ଗାଡ଼ିର ଡ୍ରାଇଭର କିଏ ଥିଲେ ତାର ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ। ଜିଲ୍ଲାପାଳ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ବାଟରେ ଯାଉଛି, ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବ।
ପୋଲିସ ତାଙ୍କର ପକ୍ସୋ କେସ୍ ଅନୁସାରେ ଯେଉଁ କରୁଛି, ସେମାନେ ତାଙ୍କୁ ଆରେଷ୍ଟ କରୁଛନ୍ତି। Let us wait. I think last time ବି ମୁଁ ସେଇଟାକୁ କମେଣ୍ଟ କରିବାକୁ ୱେଟ୍ କରୁଥିଲି, because investigation is in progress. ତ ଆଜି ଯେମିତି ଗୋଟେ ଅପଡେଟ୍ ହେଲା, let us wait some more time. I think conclusion ହେଇକି ସବୁ ହିୟରିଂ ହେଲା ପରେ we will know very soon.
ଯିଏ ସୁରକ୍ଷା ଦେବା କଥା, ଯଦି ସେମାନେ ସୁରକ୍ଷା ବଳୟକୁ ଭାଙ୍ଗିଦେବେ, ସେମାନେ ସୁରକ୍ଷା ଦେଇପାରିବେନି, ତାହେଲେ ଆମେ କାହାଠୁ ଆଉ ଆଶା କରିବା? ପୁଣି ଗୋଟେ ଏତେ ଛୋଟ ଝିଅ। ଏଇ ଷ୍ଟେପ୍ ଯଦି ନିଆଯାଇଛି, ତାହେଲେ ଏଇଟା ଗୋଟେ ଭଲ ପଦକ୍ଷେପ।
ପୂର୍ବତନ ଆଇଆଇସି ଏବଂ ଡାକ୍ତର ଗିରଫ ହେଲା ପରେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ମନୋଜ ଜେନା, ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।